ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଣିକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଏକକ ପରିଚୟ ପତ୍ର। ସମସ୍ତ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ ନମ୍ବର ମିଳିବ। ଆଧାର କାର୍ଡ଼ ପରି ଏକ ସ୍ୱତନ୍ତ୍ର ଆଇଡି ପ୍ରସ୍ତୁତ କରାଯିବ। ଏଥିରେ ପିଲାମାନଙ୍କର ସମସ୍ତ ତଥ୍ୟ ରହିବ। ଶିକ୍ଷାଗତ ଯୋଗ୍ୟତାଠାରୁ ଆରମ୍ଭ କରି ସଫଳତା ଆଦି ସମସ୍ତ ତଥ୍ୟ କାର୍ଡ଼ରେ ରହିବ। ଫଳରେ ପିଲାଟି ଅନ୍ୟ ଯେକୌଣସି ସ୍କୁଲକୁ ଭବିଷ୍ୟତରେ ପଢ଼ିବାକୁ ଯିବା ସମୟରେ ବାଧା ରହିବ ନାହିଁ। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ Automated Permanent Academic Account Registry ରହିବ। 12 ଅଙ୍କ ବିଶିଷ୍ଟ ଏହି ନମ୍ବରରେ ସମସ୍ତ ତଥ୍ୟ ରଖାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 30 ତାରିଖରେ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ କରାଯିବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଆପାର ଆଇଡି ପ୍ରସ୍ତୁତ କରିବା ପାଇଁ ଗତବର୍ଷ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଥିଲା। ଦେଶର ଲୋକଙ୍କ ପାଇଁ ଯେପରି ଆଧାର କାର୍ଡ଼ ରହିଛି, ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ଏକକ ଆଇଡି କାର୍ଡ଼ ତିଆରି ହେବ। ନୂତନ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏହି ବ୍ୟବସ୍ଥା କରାଯିବ। ଏହି ଆପାର ଆଇଡି ପ୍ରସ୍ତୁତି କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ଶେଷ ହୋଇଛି। ଏହାକୁ ଚଳିତ ବର୍ଷରୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଲାଗୁ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏହି ଆପାର ଆଇଡିରେ ୟୁନିଫାଏଡ୍ ଟ୍ରାକିଂ ଦ୍ୱାରା ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଯାତ୍ରାର ସମସ୍ତ ତଥ୍ୟ ରହିବ, ଯାହା ଡ୍ରପ୍ ଆଉଟ୍ ରୋକିବାରେ ଏକ ପ୍ରମୁଖ ଭୂମିକା ସାଜିବ। ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ସହଜରେ ସରକାରଙ୍କ ପାଖରେ ରହିବ। ଶିକ୍ଷାର ମାନ ବିଶ୍ଳେଷଣ ହେବ। ଡିଜିଟାଲ ଇଣ୍ଟିଗ୍ରେସନ୍ ତଥା ଆଇଡିକୁ ସିଧାସଳଖ ଡିଜିଲକର ସହ ସଂଯୋଗ କରାଯିବ। ଏଥିରେ ପିଲାଙ୍କର ସମସ୍ତ ଶିକ୍ଷାଗତ ସଫଳତାକୁ ସୁରକ୍ଷିତ କରାଯାଇପାରିବ। ବଡ଼ କଥା ହେଉଛି, ପିଲା ଯଦି ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ବଦଳି ହୋଇଯାଉଛି, ତେବେ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ରାଜ୍ୟ ବାହାରକୁ କିମ୍ବା ଜିଲ୍ଲା ବାହାରକୁ ଗଲେ ମଧ୍ୟ ସମସ୍ତ ତଥ୍ୟ ଏହି ଆଇଡି ଦ୍ୱାରା ଉକ୍ତ ସ୍କୁଲ କର୍ତ୍ତୃପକ୍ଷ ପାଇପାରିବେ। ଆମ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।